ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ବର୍ବିନା ପ୍ଲାଣ୍ଟ। ଏଇଟା ଗୋଟେ ଶୀତ ଦିନର ଗଛ ଆଉ ବହୁତ ହି ସୁନ୍ଦର ଫୁଲ ଫୁଟେ ଏଥିରେ। ଆଉ ଆର ଏଇ ଶୀତ ଦିନ ହିଁ କେବଳ ଫୁଲ ଫୁଟେ, ଆଉ ତାପରେ ଗଛ ମରିଯାଏ। ଏଇଟା ଆମର ସିଡ଼୍ସରୁ ବି ଲାଗେ ଆଉ କଟିଙ୍ଗସରୁ ବି ଲାଗିପାରେ। ଆଉ ଆର କଲର୍ ଭେରାଇଟି, ବହୁତ କଲର୍ ଭେରାଇଟି ଆର ଆସୁଛି। ଆଉ ଦେଶୀ ବି ଅଛି, ହାଇବ୍ରିଡ଼୍ ବି ଅଛି। ଏଇ ଯେଉଁ ଗଛଟା, ଏଇଟା ହେଉଛି ହାଇବ୍ରିଡ଼୍। ଆଉ ତା'ର ଦେଶୀ ଯେଉଁ ଗଛଟା, ତା'ର ପତ୍ର ଗୁଡ଼ାକ ହେଉଛି ଆମର ଯେମିତି କସ୍ମସ୍ର ପତ୍ର, ଠିକ୍ ସେଇପରିକା ହେଉଛି ଦେଶୀ ବର୍ବିନାର ପତ୍ର ଗୁଡ଼ାକ। ଆଉ ଏ ଗଛଠୁ ସେ ଟିକେ ବଡ଼ ଗଛ ହୁଏ। ଆଚ୍ଛା, ଏଇ ବର୍ବିନା ଏଇ ଯେଉଁ ପ୍ଲାଣ୍ଟଟା ଆମର ଯଦି ସାପ୍ଲିଂ ଆଣିବା, ମାନେ ଛୋଟ ଛୋଟ ଚାରା ଆଣିବା, ତ ସେଇଟା ଆଗରୁ ପଡ଼ୁଥିଲା 10 ଟଙ୍କା, ଏବେ ପଡ଼ୁଛି 5 ଟଙ୍କା ଲେଖା ପଡ଼ୁଛି। କିନ୍ତୁ ଏଇ ବଡ଼ ଗଛ ଆଣିଲେ 20ରୁ 25 ଟଙ୍କା ଭିତରେ ପଡ଼ିଯାଉଛି ନର୍ସରୀ ମାନଙ୍କରେ। କିନ୍ତୁ ମୁଁ କହିବି ଏବେ ତ ମାନେ ବହୁତ ଲେଟ୍ ହେଇଗଲାଣି, ତ ଏବେ ଆଉ ସାପ୍ଲିଂ ଆଣନ୍ତୁନି। ଏବେ ଯିଏ ବି ଆଣିବାକୁ ଚାହୁଁଛନ୍ତି ଏଇ ଗଛ ହିଁ ଆଣନ୍ତୁ। 20ରୁ 25 ଟଙ୍କା ଲେଖା ପଡ଼ୁଛି। ଆର କଲର୍ ଭେରାଇଟି ଆପଣ ଦେଖିକି ଆଣିବେ। ଆଉ ଯେତେବେଳେ ଆଣିବେ ନର୍ସରୀରୁ, ହେଲ୍ଦି ପ୍ଲାଣ୍ଟ ହିଁ ଆଣିବେ। ଯେମିତି ଫୁଲର କଲର୍ ଜାଣିବା ପାଇଁ ଗୋଟେ ଦୁଇଟା ଫୁଲ ଫୁଟିଥିବ, ସେଇଭଳିଆ ହିଁ ଗଛ ଆଣିବେ। ଆଉ ସବୁ ଫୁଲ ପୁରା ଭର୍ତ୍ତି ହେଇଯାଇଥିବ ସେଭଳିଆ ଗଛ ଆଣିବେନି। ଦେଖନ୍ତୁ, ମୁଁ ଏ କଲର୍ ଜାଣିବା ପାଇଁ ଗୋଟିଏ ହିଁ ଫୁଲ ଫୁଟିଥିଲା, ବାକି ସବୁ କଢ଼ ହେଇଛି। ଏମିତି ହିଁ ଗଛ ମୁଁ ଆଣିଛି। ଆଉ ପ୍ଲାଣ୍ଟ ବି କେତେ ହେଲ୍ଦି ଅଛି। ତାପରେ କଲର୍ ଭେରାଇଟି ଆଉ କିଛି ମୁଁ ଯେଉଁ ନର୍ସରୀରୁ ଆଣିଲି ଆଉ କିଛି ବି କଲର୍ ନଥିଲା, ତ ଏଇ ଗୋଟିଏ କଲର୍ ହିଁ ଥିଲା। ମୁଁ ଏଇ କଲର୍ଟା ନେଇ ଆସିଲି ବି, କଲର୍ଟା ଭଲ ଲାଗୁଛି। ଆଜିକି 6 ଦିନ ହେଲାଣି ଏଇ ଗଛଟିକୁ ମୁଁ ନର୍ସରୀରୁ ଆଣିଛି। ମନେ ରଖନ୍ତୁ, ଯେତେବେଳେ ଯେଉଁ ପ୍ଲାଣ୍ଟ ଆପଣ ଆଣିବେ ନର୍ସରୀରୁ, ହଠାତ୍ ଆଣିକି ସାଙ୍ଗେ ସାଙ୍ଗେ ତାକୁ ଆପଣଙ୍କ ଗାର୍ଡ଼େନରେ ତାକୁ ଲଗେଇଦେବେନି। ତାକୁ 2-4 ଦିନ ଆପଣଙ୍କ ଗାର୍ଡ଼େନରେ ଷ୍ଟେବୁଲ୍ ହେବା ପାଇଁ ଛାଡ଼ିବେ। 4-5 ଦିନ ଯେତେବେଳେ ଛାଡ଼ିବେ, ତାପରେ ତାକୁ ଆପଣ ରିପୋର୍ଟ କରିବେ। ଦେଖନ୍ତୁ, ଏଇ ଯେଉଁ ଫୁଲ ମାନେ ଫୁଲଟି ଦେଖନ୍ତୁ, ଏଇଟା ମୁଁ ଛିଡ଼ଉଛି। ଏଇଟା ଫୁଲ ହିଁ ଫୁଟିଥିଲା ନର୍ସରୀରୁ ମୁଁ ଆଣିଲା ବେଳେ, ଏଇଟା ଫୁଲ ଫୁଟିଥିଲା। ଏଇ କଲର୍ଟା ମୁଁ ଦେଖିକି ହିଁ ଆଣିଥିଲି। ତ ଏଇଟା ମାନେ ସର୍ବପ୍ରଥମେ ଆପଣ ମାନେ ଡେଡ଼୍ ହେଡ଼ିଂ କରିବେ। ଯେତେବେଳେ ଯେଉଁ ଫୁଲଟା ଫୁଟି ସାରିବ, ତାପରେ ସେଇଟା ମଞ୍ଜି ହେବାକୁ ଲାଗିବ, ତା ପୂର୍ବରୁ ଆପଣ ତାକୁ ଛିଡ଼େଇକି ବାହାର କରିଦେବେ। ସେଇଟାକୁ ଡେଡ଼୍ ହେଡ଼ିଂ କୁହାଯାଏ। ଏଟାକୁ ଆପଣ ଯଦି ଏଇଟା ମଞ୍ଜି ହେବାକୁ ଲାଗିବ, ତ ସବୁ ଏନର୍ଜି ସେଇଠି ହିଁ ଲଗେଇବ ଗଛ, ତ ଆଉ ନୂଆ ଫୁଲ ଫୁଟିବ ନାହିଁ। ତ ଦେଖନ୍ତୁ, ଏଇଟା ମୁଁ କଟିଂ ଲଗେଇଛି। କଟିଂ ବି ଖୁବ୍ ସହଜରେ ଏଇଟା ଲାଗିଯାଇଥାଏ। 15ରୁ 20 ଦିନ ଭିତରେ ଭେରବେନାର କଟିଂ ଗ୍ରୋ ହେଇଯିବ। ଟିକେ ଛାଇରେ ରଖନ୍ତୁ, ଫଙ୍ଗିସାଇଡ଼ର ପାଣି ସ୍ପ୍ରେ କରନ୍ତୁ, ଏଇଟା ଗ୍ରୋ ହେଇଯିବ। ଆପଣ ଗୋଟେ ପ୍ଲାଣ୍ଟ ଆଣିଲେ ବି ନର୍ସରୀରୁ, ସେଇଥିରୁ ବି 3-4ଟା ପ୍ଲାଣ୍ଟ ଆପଣ କରିପାରିବେ। ଆଉ ତା ଛଡ଼ା ଯେଉଁ 2ଟା ଡାଳ କାଟିକି ଛିଡ଼େଇକି ଆଣିକି ଲଗେଇଥିବେ ଗଛ, ତ ଯେଉଁଠୁ ଛିଡ଼େଇଥିବେ ସେଠି ଆଉ 2ଟା ନୂଆ ବ୍ରାଞ୍ଚ ବାହାରିବ। ତ ଗୋଟେ ଆପଣ ଡାଳ ଛିଡ଼େଇଲେ ସେଠି ନୂଆ 2ଟା ବ୍ରାଞ୍ଚ ବାହାରିଲା। ଏମିତିରେ ଗଛ ବି ପ୍ରୁନ୍ ହେଇଯାଏ। ଗଛ ପ୍ରୁନ୍ କରିବା ନିହାତି ଜରୁରୀ ଗଛ ବୁସି ହେବା ପାଇଁ। ଯେତେବେଳେ ଫୁଲ ଫୁଟିବା ପୂର୍ବରୁ, ଫୁଲ ଫୁଟିଲା ପରେ ନୁହେଁ, ଫୁଲ ଫୁଟିବା ପୂର୍ବରୁ ଆପଣ ଏମିତି ପ୍ରୁନ୍ କରନ୍ତୁ। ସେ ଯେଉଁ କଟିଂ ବାହାରିବ ସେଟାକୁ ନୂଆ ମାନେ ତାକୁ ଲଗେଇ ଦିଅନ୍ତୁ, ସେଟା ଗୋଟେ ନୂଆ ଗଛ ହେଇଯିବ। ଆଉ ତାପରେ ପ୍ରୁନ୍ କଲା ପରେ ଆପଣଙ୍କ ଗଛ ବୁସି ବି ହେବ। ବୁସି ହେଲେ ଅଧିକ ଫୁଲ ଫୁଟିବ। ତାପରେ ଚାଲନ୍ତୁ ସଏଲ୍ ମିଡ଼ିଆ ବିଷୟରେ ଜାଣିବା। ମୁଁ କ'ଣ କରିଛି ନା, ଆଗରୁ 30% ନର୍ମାଲ୍ ମାଟି, 20% ବାଲି, ଆଉ 30% ଆମର ଗୋବରର ଖତ, ଆଉ 10% କୋକୋପିଟ୍, ଆଉ 10% ହେଉଛି ଆମର ବୋନ୍ ମିଲ୍, ନିମଖଲି, ସୋରିଷର ଖଲି, ଏସବୁ ମିଶେଇକି, ଆଉ କିଛି ଯେଉଁ ଆମର ଅଙ୍ଗାରର ଗୁଣ୍ଡ, ଏସବୁ ମିଶେଇକି ହେଉଛି 10% ନେଇକି ଆଗରୁ ମିକ୍ସ କରିକି କୁଣ୍ଡରେ ମୁଁ ଭରିକି ରଖିଛି। 3 ଦିନ ପୂର୍ବରୁ ମୁଁ ଆକୁ ଭରିକି ରଖିଛି। ଦେଖନ୍ତୁ, ଏଇଟା ମୁଁ ପଲି ବ୍ୟାଗ୍ରୁ ବାହାର କରିଦେଲି। ତାପରେ ଏଇଟା ବାହାର କରୁ କରୁକା ଏତେ ପୁରା ବାଲିଆ ମାଟିରେ ଲାଗିଛି ନା, ତ ତଳ ମାଟି ଗୁଡ଼ା ପୁରା ଝଡ଼ିଗଲା। ଦେଖନ୍ତୁ କେମିତି। ନଚେତ୍ ଶୀତ ଦିନର ଯେଉଁ ପ୍ଲାଣ୍ଟ ଆପଣ ଆଣିବେ, ତା ରୁଟ୍ ବଲ୍କୁ ଇଏ କରିବେନି। ଯଦି ମାନେ ନରମ ମାଟିରେ ଲାଗିଛି, ଟାଣ ମାଟିରେ ଲାଗିଛି, ଦେଖିବେ ଚେରଟା ବାହାରି ପାରୁନି, ଚେରଟା ଗ୍ରୋଥ୍ ହେଉନି, ଟିକେ ଟିକେ ମାଟି ଛଡ଼େଇ ପାରନ୍ତି। ନହେଲେ ଏଇଟା ମାଟିଟା ବହୁତ ହାଲକା ମାଟିରେ ଲାଗିଥିଲା, କିନ୍ତୁ ମାଟି ଖୋଲୁ ଖୋଲୁ ଜରି ହିଁ ସେ ମାଟି ଗୁଡ଼ା ବାହାରିଗଲା। ତ ଠିକ୍ ଅଛି, ମୁଁ ତାକୁ ସେମିତି ଲଗେଇଦେବି ଆଉ ତାପରେ ତାକୁ ଛାଇରେ ରଖିବି। ତାକୁ ଏଇନା 3ରୁ 4 ଦିନ ମୁଁ ପୁରା ଛାଇରେ ରଖିବି। ଯଦି ରୁଟ୍ ବଲ୍କୁ ମୁଁ ଟିକେ ବି ଡିଷ୍ଟର୍ବ ନ କରିଥାନ୍ତି, ତ ତାକୁ ଡାଇରେକ୍ଟ ମୁଁ ଖରାରେ ରଖିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ମାଟି ଗୁଡ଼ା ଝଡ଼ିଗଲା, ତ ଟିକେ ତା'ର ରୁଟ୍ ବଲ୍ ଟିକେ ଆଘାତ ପାଇଲା, ତ ସେଥିପାଇଁ ମୁଁ ତାକୁ 3ରୁ 4 ଦିନ ମୁଁ ଖରାରେ ରଖିବି ଆଉ ଫଙ୍ଗିସାଇଡ଼୍ର ପାଣି ତାକୁ ମୁଁ ସ୍ପ୍ରେ କରିବି। ଶୀତ ଦିନର ଯେତିକ ଫୁଲ ଗଛ ସବୁ ଖରାରେ ରହିବା ଉଚିତ। ପ୍ରାୟ ଅଧିକାଂଶ ଗଛ ଖରାରେ ରହିଲେ ହିଁ ସେ ଫୁଲ ଫୁଟେ ଅଧିକ। ତେଣୁ ଆକୁ ବି ସେମିତି, ଭର୍ବିନାକୁ ବି ସେମିତି ଦିନରେ 4ରୁ 5 ଘଣ୍ଟା ଖରା ନିହାତି ଆବଶ୍ୟକ। ଆପଣ ଫୁଲ୍ ସନଲାଇଟ୍ରେ ତାକୁ ରଖନ୍ତୁ, ପ୍ରୁନ୍ କରନ୍ତୁ, ଡେଡ଼୍ ହେଡ଼ିଂ କରନ୍ତୁ, ଫର୍ଟିଲାଇଜର୍ 15 ଦିନରେ ଥରେ ଫର୍ଟିଲାଇଜର୍ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଫୁଲ ଫୁଟିବ ଆପଣଙ୍କର। କିନ୍ତୁ ଯେତେବେଳେ ଆପଣ ସାପ୍ଲିଂ ଲଗାଉଛନ୍ତି କି ଏମିତି ଚାରା ଲଗାଉଛନ୍ତି, କିଛି ଦିନ ପର୍ଯ୍ୟନ୍ତ ଏମିତି ତାକୁ ଟିକେ ମାନେ ଫଙ୍ଗିସାଇଡ଼୍ର ପାଣି ସ୍ପ୍ରେ କରନ୍ତୁ ତାକୁ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୁଁ ଏମିତି ଅନେକ ଗାର୍ଡ଼େନିଂର ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମାନେ ଟିକେ କୁଣ୍ଡକୁ ଟିକେ ବାଡ଼େଇ ବାଡ଼େଇ ଦେଲେ ଯଦି କେଉଁଠି ଫାଙ୍କା ଥିବ ତ ମାଟି ଫିଲ୍ ହେଇଯିବ, ନହେଲେ ଟିକେ ଫାଙ୍କା ରହିଲେ ଫଙ୍ଗସ୍ ଲାଗିବାର ଚାନ୍ସ ଅଛି। ହଁ, ଏ ଗଛରେ ଜଉ ପୋକ ବି ଲାଗନ୍ତି ଗୋଟେ ଗୋଟେ, ତ ମଝିରେ ତାକୁ ଲକ୍ଷ୍ୟ କରିବେ। ଯଦି ଜଇ ପୋକ ଲାଗିବ ତ ନିମ୍ ଅଏଲ୍ର ସ୍ପ୍ରେ କରିପାରନ୍ତି ଆପଣ। ଦେଖନ୍ତୁ ବନ୍ଧୁମାନେ, କୁଣ୍ଡ ମାଙ୍କଡ଼ମାନେ ପକେଇକି ବାର ବାର ମୋ କୁଣ୍ଡକୁ ସବୁ ଭାଙ୍ଗି ଦେଉଛନ୍ତି। ମାଟି କୁଣ୍ଡ ଏମିତିକି ମାନେ ପ୍ଲାଷ୍ଟିକ୍ ତ ଯାହା, ସିମେଣ୍ଟ କୁଣ୍ଡ ବି ଭାଙ୍ଗି ଦେଉଛନ୍ତି। କେତେ ସୁନ୍ଦର ଫୁଲଟି ହେଇଛି ଏଇଟା। ଆର ବହୁତ କଲର୍ ବି ଆସୁଛି। ଗୋଟେ ରେଡ଼୍ କଲର୍ ମଝିରେ ହ୍ୱାଇଟ୍, ଗତ ବର୍ଷର ଥିଲା ମୋର ସେ ଗଛ, ଆଉ ପିଙ୍କ ମଝିରେ ହ୍ୱାଇଟ୍, ଏମିତି ବହୁତ ସାରା କଲର୍ ଆସୁଛି ୟାର। ବହୁତ ସୁନ୍ଦର ସୁନ୍ଦର କଲର୍ ବି ଆସେ। ଯଦି ଆପଣ 7 ଇଞ୍ଚ କି 8 ଇଞ୍ଚର କୁଣ୍ଡରେ ୟାକୁ ଲଗାଉଛନ୍ତି, ତ ଏକକାଳୀନ 3ଟା ପ୍ଲାଣ୍ଟ ଲଗାଇଲେ ବି ଚଳିବ। ବହୁତ ବୁସି ବି ହେବ, ଭଲ ସୁନ୍ଦର ଦେଖାଯିବ। ଆଉ ତ ବିଭିନ୍ନ କଲର୍ର ଯଦି ଲଗେଇବେ 3ଟା ପ୍ଲାଣ୍ଟ, ତ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ଯଦି ଛୋଟ କୁଣ୍ଡରେ ଲଗାଉଛନ୍ତି, 5 ଇଞ୍ଚ 6 ଇଞ୍ଚ କୁଣ୍ଡରେ, ତ ଗୋଟିଏ ହିଁ ଗଛ ଲଗାନ୍ତୁ ଗୋଟେ କୁଣ୍ଡରେ। ମୁଁ ଏଥିରେ ଗୋଟିଏ ହିଁ ଲଗେଇଛି, କାରଣ ଏଇଟା ମୋର 6.5 ଇଞ୍ଚର କୁଣ୍ଡଟା। ମୁଁ ଯଦି ଛୋଟ ସାପ୍ଲିଂ ଲଗେଇଥାନ୍ତି, ତ ମୁଁ ଏଇ କୁଣ୍ଡରେ 2ଟା ଲଗେଇଥାନ୍ତି, ବୁସି ହେଇଥାନ୍ତା। ଟିକେ ବଡ଼ ଗଛ, ସେଥିପାଇଁ ମୁଁ ଗୋଟିଏ ହିଁ ଲଗାଉଛି। ବାକି ରହିଲା ଫର୍ଟିଲାଇଜର୍ କଥା। ଫର୍ଟିଲାଇଜର୍ ଆପଣ ଯଦି କେମିକାଲ୍ ଦେବାକୁ ଚାହୁଁଛନ୍ତି, ତ DAP 4-6ଟା ଦାନା ଦେଇପାରନ୍ତି। ନଚେତ୍ ଯଦି ଆପଣ ହୋମମେଡ଼୍ ଦେବାକୁ ଚାହୁଁଛନ୍ତି, ଅର୍ଗାନିକ୍ ଦେବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ଆଗରୁ ଯେଉଁ ଭିଡ଼ିଓ ଦେଇଛି ଅଲରେଡ଼ି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ, ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଦେଇଦେବି, ସେଇଟା ବି ଆପଣ ଦେଖିକି ଦେଇପାରନ୍ତି। ନଚେତ୍ ଗୋଟେ କାମ କରନ୍ତୁ, କିଛି ଗୋବରର ଖତ, କିଛି ଆମର ନିମ୍ ଖଲି, କିଛି ସୋରିଷର ଖଲି ଆଉ ପିଆଜ ରସୁଣର ଚୋପାକୁ ଆପଣ ଗୋଟେ କାମ କରନ୍ତୁ, ବତୁରେଇକି ରଖିଦିଅନ୍ତୁ 8 ଦିନ ପର୍ଯ୍ୟନ୍ତ ପାଣି ଗୋଳେଇକି ସେଥିରେ। ହଁ, ସେଥିରେ କିଛି ଗୁଡ଼ ବି ମିଶାଇ ପାରନ୍ତି। ତାକୁ ରଖିଦିଅନ୍ତୁ। ଆଉ ଲିମ୍ବ ଯଦି ପାଉଡ଼ରଟା ମିଳୁନି, ତ ଆପଣ ଲିମ୍ବ ପତ୍ର କିଛି ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରନ୍ତି। ସୋରିଷ ବି ସେମ୍, ଆପଣ ଯଦି ଖଲି ନ ପାଉଛନ୍ତି, ତ କିଛି ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦିଅନ୍ତୁ। 8 ଦିନ ପରେ ତାକୁ କିଛି ମାନେ ଏଇ ଯେଉଁଟା ପାଣି ବତୁରେଇକି ରଖିଛନ୍ତି, ସେଥିରୁ 2 ମଗ୍ ଆଉ ଅଧ ବାଲ୍ଟି ପାଣିରେ ମିଶାଇକି ଆପଣ ସବୁ ଗଛରେ ଟିକେ ଟିକେ ଦେଇଦିଅନ୍ତୁ। ଯେତିକି ଆପଣ ଭର୍ବିନା ଗଛ ହେଉ କି ଅନ୍ୟ ଯେକୌଣସି ଫ୍ଲାୱାର ପ୍ଲାଣ୍ଟ ଆପଣଙ୍କର ୱିଣ୍ଟରର ଅଛି, ସବୁଥିରେ ଆପଣ ଦେଇପାରନ୍ତି। ଏଇଟା ତ ଏନର୍ଜି ବୁଷ୍ଟ ଏବଂ ଗୋଟେ ପ୍ରକାରର କୀଟନାଶକ ବି କୁହାଯିବ କି ଏଥିରେ ଏଇଟା ଦେବା ଦ୍ୱାରା ଗଛରେ ପୋକ ଲାଗିବେନି କି ଫଙ୍ଗସ୍ ଲାଗିବେନି, ଆଉ ବହୁତ ଫୁଲ ଫୁଟିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଆପଣଙ୍କ ଗଛରେ ଫୁଲ ଫୁଟିବ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବା।